ବଢ଼ିବ ଭଡ଼ା, ଟ୍ରେନରେ ଯାତ୍ରା କରିବା ହେବ ମହଙ୍ଗା। ଆସନ୍ତା 26ରୁ ଦେଶରେ ବଢ଼ିବ ଟ୍ରେନ୍ ଭଡ଼ା। ସାଧାରଣ ଟ୍ରେନରେ କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇବ। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯିବ। ତେବେ 215 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ ଯାତ୍ରା ଉପରେ ରେଳ ଭଡ଼ା ବୃଦ୍ଧି କରିନାହିଁ ରେଳ ବିଭାଗ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ଟ୍ରେନ୍ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତୀୟ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେବ। ସେହିପରି ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ର ଭଡ଼ା ବି ବୃଦ୍ଧି କରାଯାଇଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ରେଳ ଭଡ଼ା ବର୍ତ୍ତମାନ ମହଙ୍ଗା ହେବାକୁ ଯାଉଛି, ଯାହାକି ଆସନ୍ତା 26ରୁ ଲାଗୁ ହେବାକୁ ଯାଉଛି। ସାଧାରଣ ଟ୍ରେନ୍ରେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯିବ। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବୃଦ୍ଧି ହେବ। ଅନ୍ୟପକ୍ଷରେ କିନ୍ତୁ ଏହି ଟ୍ରେନ୍ ଭଡ଼ା 215 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଉପରେ ଲାଗୁ ହେଉନାହିଁ। ଏହାଠାରୁ ଅଧିକ ଦୂରତା ପାଇଁ ଟ୍ରେନ୍ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତୀୟ ରେଳ ବିଭାଗ କହିଛି। ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେବ। ସେହିପରି ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ ଭଡ଼ା ବି ବୃଦ୍ଧି କରାଯାଇଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବଡ଼ମାଂସୀ ଘାଟିରେ ଦୁର୍ଘଟଣାଗ୍ରସ୍ତ। ଫଳରେ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ଆଜି ସେମାନେ ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି। ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବଡ଼ମାଂସୀ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ମହେନ୍ଦ୍ରଗିରି ଯାଇ ସେମାନେ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ବଡ଼ମାଂସୀ ଘାଟିରେ ଓଲଟି ପଡ଼ିଥିଲା ଗାଡ଼ିଟି। ଆହତମାନେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନେ ଆଜି ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡ଼ିଟି। 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନେ ସମସ୍ତେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇକି ଅଧିକ ତଦାରଖ କରାଯାଉଛି, ବର୍ତ୍ତମାନ ତଦନ୍ତ କରାଯାଉଛି ଗାରାବନ୍ଧ ପୋଲିସ ପକ୍ଷରୁ। ସହଯୋଗୀ ବାସୁଦେବ ଦାସ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ବାସୁଦେବ, କେମିତି କ'ଣ ଘଟିଲା ଏ ଦୁର୍ଘଟଣା ଏବଂ ଆହତଙ୍କର ଅବସ୍ଥା କେମିତି କ'ଣ ଅଛି?
ଦେଖନ୍ତୁ ବନ୍ଦିତା, ଯେହେତୁ ପିକନିକ ଋତୁ ଚାଲିଛି, ଗତକାଲି ଖୋର୍ଦ୍ଧାରୁ ବାହାରିଥିଲେ ଦୁଇଟା ଗାଡିରୁ ପିକନିକ ମହେନ୍ଦ୍ରଗିରି, ଗଜପତି ଜିଲ୍ଲା ଯୋଉ ମହେନ୍ଦ୍ରଗିରି ଅଛି ସେଇ ଅଞ୍ଚଳକୁ ପିକନିକ ପାଇଁ ଆସିଥିଲେ ଏବଂ ସେମାନେ ସକାଳୁ ମହେନ୍ଦ୍ରଗିରିରେ ପହଞ୍ଚିବା ପରେ ମହେନ୍ଦ୍ରଗିରି ଭଗବାନଙ୍କ ଦର୍ଶନ ସାରି ସେଠି ବୁଲାବୁଲି କରିବା ପରେ ସେମାନେ ଫେରୁଥିବା ସମୟରେ ଗୋଟେ ବୁଲାଣି ପଡିଥିଲା ବଡ଼ମାସିଂ ଠାରେ, ଯୋଉଟା କି ଆମର କଇଁପୁର ଠାରୁ ବୁରୁଖତ ରହୁଛି ମହେନ୍ଦ୍ରଗିରି ଯିବା ରାସ୍ତାରେ। ବଡ଼ମାସିଂ ଠାରେ ଗାଡିର ବ୍ରେକ୍ ଫେଲ୍ ହେବା, ଯାହା ପୋଲିସର ସୂଚନା ରହିଛି ଯେ ଗାଡିର ବ୍ରେକ୍ ଫେଲ୍ ହେବା ଯୋଗୁଁ ଗାଡିଟି ସାଇଡରେ ପାଲଟି ମାରିଥିଲା।